ରାତି ପାହିଲେ ରଙ୍ଗର ପର୍ବ ହୋଲି। ଆଉ ଏଥିପାଇଁ ଗାଁଠୁ ସହର ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିବ। ହେଲେ ଏଥର କିନ୍ତୁ ହୋଲି ଖେଳିବା ପାଇଁ କଟକଣା ଲଗାଇଛନ୍ତି ସରକାର। କରୋନାର ଦ୍ୱିତୀୟ ଲହରୀ ଆସିଥିବାରୁ ଏକାଠି ହୋଇ ହୋଲି ଖେଳିପାରିବେ ନାହିଁ ବୋଲି କି ବିଭିନ୍ନ ଉତ୍ସବ ହୋଇପାରିବ ନାହିଁ, ମାତ୍ର ବ୍ୟକ୍ତିଗତ ଭାବେ ହୋଲି ଖେଳିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଚଳିତ ବର୍ଷ ହୋଲି ଖେଳିବା ପାଇଁ କିଛି ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ଆସନ୍ତୁ ଶୁଣିବା ହୋଲି ଖେଳିବା ସମୟରେ କେଉଁ ପ୍ରକାର ସତର୍କ ରହିବା ଦରକାର।
କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। କେମିକାଲ ରଙ୍ଗ ଆପଣ ଯଦି ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଏଇଟା କ୍ଷତିକାରକ ବର୍ତ୍ତମାନ ଆପଣ ସ୍କିନ୍ ପାଇଁ, ଆପଣଙ୍କ ଆଖି ପାଇଁ, ଆଉ ଯେଉଁମାନଙ୍କର ସବୁ ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି ତାଙ୍କ ପାଇଁ ତ ଏଗୁଡ଼ାକ ନିଶ୍ଚିତ ଭାବରେ ବହୁତ କ୍ଷତିକାରକ। ତେଣୁ ଆପଣ କେମିକାଲ ରଙ୍ଗରେ ହୋଲି ଖେଳନ୍ତୁ ନାହିଁ। ଯଦି ଆପଣ ହୋଲି ଖେଳିବା କଥା, ହର୍ବାଲ ହୋଲି ଖେଳନ୍ତୁ। ବହୁତ ପ୍ରକାର ହୋଲି ଖେଳାଯାଏ। ତେଣୁ ବର୍ତ୍ତମାନ ଯେଉଁଗୁଡ଼ାକ କେମିକାଲ ଜିନିଷ ଯେଉଁଠି ଅଛି, ସେ ହୋଲିକି ଜମା ଖେଳନ୍ତୁ ନାହିଁ। ଆଉ ବର୍ତ୍ତମାନ ଯେତେବେଳେ ହୋଲି ଆପଣ ଖେଳୁଛନ୍ତି, ଆଗେ ଆପଣ ଦେହରେ ତେଲ ଲଗାନ୍ତୁ ଏବଂ ଆଖିଟାକୁ ସବୁବେଳେ କଭର୍ କରିବା ପାଇଁ ଚଷମା ପିନ୍ଧନ୍ତୁ। ଏବଂ ବର୍ତ୍ତମାନ ଯେଉଁମାନେ ଖେଳୁଛନ୍ତି କେମିକାଲ ହୋଲି, ସେମାନଙ୍କୁ ଆପଣଙ୍କ ଥ୍ରୁରେ ଅନୁରୋଧ କରୁଛୁ, କେମିକାଲ ହୋଲି ଖେଳନ୍ତୁ ନାହିଁ।